Back to our YouTube channel Badal Sir Classes. Okay, so ଆଜି ଆମେ ଷ୍ଟାର୍ଟ କରିବାକୁ ଯାଉଛେ କ'ଣ ନା ସପ୍ତମ ଶ୍ରେଣୀ ଇଂରାଜୀ ବହିର ପ୍ରଥମ ଅଧ୍ୟାୟ, ଯେଉଁଟାକି ରନ୍ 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 ବିଷୟର ସମସ୍ତ ପ୍ରଶ୍ନ ଉତ୍ତର ଏଇ ଭିଡ଼ିଓରେ ଆଲୋଚନା କରିବା। ତା ପୂର୍ବରୁ ଚ୍ୟାନେଲରେ ଯେଉଁମାନେ ବି ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ରେ ପ୍ରେସ୍ କରିଦିଅନ୍ତୁ। ତାଦ୍ୱାରା କ'ଣ ହେବ ନା ଯେବେ ବି ମୁଁ ଭିଡ଼ିଓ ଅପଲୋଡ଼ କରିବି, ତୁମ ନିକଟରେ ସର୍ବପ୍ରଥମେ ନୋଟିଫିକେସନ୍ଟି ପହଞ୍ଚିଯିବ। ବୁଝି ହେଉଛି? ସୋ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ସୋ ଦେଖ, 1 ନମ୍ବର କ୍ୱେଶ୍ଚିନ୍ କହୁଛି, "Who is the speaker in the poem?" କବିତାରେ ବକ୍ତା କିଏ? ବୁଝି ହେଉଛି? Answer: The poet Mary Daunt is the speaker in this poem. ବୁଝି ହେଉଛି? ଏହି କବିତାରେ କବି ମେରି, ଯେଉଁଟାକି ମେରି ଡଣ୍ଟ ହେଉଛନ୍ତି କ'ଣ ବକ୍ତା ଅଟନ୍ତି। ନେକ୍ସଟ କ୍ୱେଶ୍ଚିନ୍ ଯିବା। 2 ନମ୍ବର କ୍ୱେଶ୍ଚିନ୍ କହୁଛି, "How many times does the poet repeat the word run?" କବି କେତେ ଥର ପୁନରାବୃତ୍ତି କରିଛନ୍ତି ରନ୍ ଶବ୍ଦଟିକୁ? ରନ୍ ଶବ୍ଦଟିକୁ କେତେ ଥର ରିପିଟ୍ କରିଛନ୍ତି? Answer: The poet repeats the word run 12 times. କବି ଏ ରନ୍ ଶବ୍ଦକୁ 12 ଥର କ'ଣ 12 ଟାଇମ୍ସ, 12 ଥର ପୁନରାବୃତ୍ତି କରିଛନ୍ତି। Is the poet happy? ଯଦି ହାପି, ତାହେଲେ କାହିଁକି? ଯଦି ହାପି ନୁହଁ, ତାହେଲେ କାହିଁକି ନୁହଁ? Okay, answer: Yes, the poet is happy. ହଁ, କବି ଖୁସି ଅଛନ୍ତି। କାହିଁକି ନା she gets pleasure in running. ସେ ଦୌଡ଼ିକି ଆନନ୍ଦ ପାଇବା, ସେ ଦୌଡ଼ିବାରେ କ'ଣ ଆନନ୍ଦ ପାଆନ୍ତି। In the last stanza of the poem she says, in the last stanza, କବିତାର ଶେଷ ପର୍ଯ୍ୟାୟରେ ମଧ୍ୟ ସେ କୁହନ୍ତି, "Run and be merry." This tell us that she enjoy running and advise us to run and be happy. ବୁଝିହେଉଛି? କବିତାର ଶେଷ ପର୍ଯ୍ୟାୟରେ ମଧ୍ୟ ସେ କହନ୍ତି, ଦୌଡ଼ ଏବଂ ଆନନ୍ଦ କର, ଏବଂ ଏହା ଆମକୁ କହିଥାଏ ଯେ ସେ ଦୌଡ଼ିବାକୁ ଭଲ ପାଆନ୍ତି ଏବଂ ଆମକୁ ଦୌଡ଼ିବା ଏବଂ ଖୁସି ହେବାକୁ ମଧ୍ୟ ପରାମର୍ଶ ଦେଇଥାନ୍ତି। ନେକ୍ସଟ କ୍ୱେଶ୍ଚିନ୍, 4 ନମ୍ବର କ୍ୱେଶ୍ଚିନ୍ ଯିବା। Find in the second stanza the word that means under. Find in the second stanza the word that means under. ଦ୍ୱିତୀୟ ପର୍ଯ୍ୟାୟରେ ବା ଦ୍ୱିତୀୟ ଷ୍ଟାଞ୍ଜାରେ ଏଇ ଯେଉଁ ଅଣ୍ଡରର ଅର୍ଥ କ'ଣ ଅଟେ? ଆନ୍ସର: ଦ ୱାର୍ଡ ବିନେଥ୍। ଏଇ ଯେଉଁ ବିନେଥର ଅର୍ଥ ହେଉଛି ଅଣ୍ଡର। ମୁଁ ପଢ଼ିଲା ବେଳେ ମଧ୍ୟ କହିଛି, ଯେଉଁମାନେ ଭିଡ଼ିଓ ନ ଦେଖିଛ, ଡିଟେଲ୍ ଏକ୍ସପ୍ଲାନେସନ୍ ଭିଡ଼ିଓ, ସେ ଯାଇକି ପ୍ଲେ ଲିଷ୍ଟରେ ଭିଡ଼ିଓ ଯାଇକି ଦେଖିପାରିବ। 5 number question, When should one run? Why do you run? କେତେବେଳେ ଦୌଡ଼ିବା ଉଚିତ? Why do you run? ତୁମେ କାହିଁକି ଦୌଡ଼ୁଛ? ଆନ୍ସର ନା, one should run every day to stay fit. ଜଣେ ସୁସ୍ଥ ଏବଂ ଖୁସି ରହିବାକୁ ପ୍ରତ୍ୟେକ ଦିନ ଦୌଡ଼ିବା ଉଚିତ। To stay fit, healthy and happy, one should run every day. ଜଣେ ପ୍ରତ୍ୟେକ ଦିନ ଦୌଡ଼ିବା ଉଚିତ। କାହିଁକି? ଫିଟ୍ ରହିବା ପାଇଁ, ସୁସ୍ଥ ଏବଂ ଖୁସି ରହିବା ପାଇଁ। Running is a good exercise, so I run every morning. ଦୌଡ଼ିବା ବା ଚାଲିବା ଏକ ଭଲ ବ୍ୟାୟାମ, ତେଣୁ ମୁଁ ପ୍ରତିଦିନ ସକାଳେ ଦୌଡ଼େ। I also run with friends. ମୁଁ ମୋ ସାଙ୍ଗମାନଙ୍କ ସହିତ ମଧ୍ୟ ଦୌଡ଼େ। I like racing and playing with friends. ମୁଁ ରେସିଂ ଏବଂ ସାଙ୍ଗମାନଙ୍କ ସହିତ ଖେଳିବାକୁ, ଯେଉଁ ଦୌଡ଼ ପ୍ରତିଯୋଗିତା କରିବାକୁ ଭଲ ପାଏ ଏବଂ ସାଙ୍ଗମାନଙ୍କ ସହିତ ଦୌଡ଼ିବାକୁ ମଧ୍ୟ ଭଲ ପାଏ, ଖେଳିବାକୁ ମଧ୍ୟ ଭଲ ପାଏ। ସରିଲା। 6 ନମ୍ବର କ୍ୱେଶ୍ଚିନ୍ କହୁଛି, There are some words about nature described in the poem. One is the sun. What are the other words? କହିଲା, କବିତାରେ ବର୍ଣ୍ଣିତ ପ୍ରକୃତି ବିଷୟରେ କିଛି ଶବ୍ଦ ଅଛି। ଗୋଟେ ଶବ୍ଦ ହେଉଛି କ'ଣ? ସୂର୍ଯ୍ୟ। ତାହେଲେ ଅନ୍ୟ ଶବ୍ଦ ଗୁଡ଼ିକ କ'ଣ କ'ଣ ଅଟନ୍ତି? Answer: The other word except sun of nature described in the poem. କହିଲା, ଯେଉଁ ଅଲଗା ୱାର୍ଡ଼ ସନ୍କୁ ଛାଡ଼ିଦେଲେ ଯେଉଁ ପ୍ରକୃତି ୱାର୍ଡ଼ ଗୁଡ଼ାକ ବ୍ୟବହାର ହେଇଛି, ସେଗୁଡ଼ିକ ସବୁ କ'ଣ? ରେନ୍ଡ୍ରପ୍ସ, ଯେଉଁଟାକି ବର୍ଷା, ଟ୍ରିଜ୍ ଗଛ, ବ୍ରିଜ୍ ପବନ, ହିଲ୍ ସାଇଡ଼୍ ଯେଉଁଟାକି ପାହାଡ଼, ଆଣ୍ଡ ମିଡୋ, ମିଡୋ ଅର୍ଥ ଯେଉଁଟାକି ଘାସ ପଡ଼ିଆ। ଓକେ, 7 ନମ୍ବର କ୍ୱେଶ୍ଚିନ୍ ଯିବା। Does the poet like to run in the raindrops? ଯଦି ହଁ, ତାହେଲେ ହ୍ୱାଇ? ଯଦି ନୁହଁ, ତାହେଲେ why not? କାହିଁକି ନୁହଁ? Yes, the poet likes to run in the raindrops. ହଁ, କବି ବର୍ଷା ଜଳରେ ଦୌଡ଼ିବାକୁ ପସନ୍ଦ, କାରଣ because she enjoy playing and racing with raindrops. କାରଣ ସେ ବର୍ଷା ଜଳ ସହିତ ଖେଳିବା ଏବଂ ଦୌଡ଼ିବାକୁ କ'ଣ ପସନ୍ଦ କରନ୍ତି। 8 ନମ୍ବର କ୍ୱେଶ୍ଚିନ୍ ଯିବା। Why does the poet start and end the poem with word away? କବି କାହିଁକି କବିତାଟିକୁ ଆୱେ ଶବ୍ଦରୁ ଆରମ୍ଭ କରିଛନ୍ତି, ଆୱେରେ ମଧ୍ୟ ଶେଷ କରିଛନ୍ତି, କାହିଁକି? The poet starts and ends the poem with word away because, କବି ଏଇ ଯେଉଁ ଆୱେ ଶବ୍ଦରୁ ଆରମ୍ଭ କରନ୍ତି, ଶେଷ କରନ୍ତି, କାରଣ she wants the readers to run away from the crowded city.
She wants us to run into the nature. ସେ ଚାହୁଁଛନ୍ତି କି ଯେଉଁମାନେ ବି ପଢ଼ୁଛନ୍ତି, ସେମାନେ କ'ଣ ଏଇ କ୍ରାଉଡେଡ଼ ସିଟିରୁ, ଜନଗହଳିପୂର୍ଣ୍ଣ ରାସ୍ତାରୁ ଦୌଡ଼ନ୍ତୁ। She wants us to run nature, ଏବଂ ପ୍ରକୃତି ସହିତ ମଧ୍ୟ କ'ଣ ଦୌଡ଼ନ୍ତୁ। 9 ନମ୍ବର କ୍ୱେଶ୍ଚିନ୍ ଯିବା। What does the poet want the readers to do? କବି ପାଠକମାନେ କ'ଣ କରିବାକୁ ଚାହାନ୍ତି? The poet wants the readers to run in the sun, in raindrops, under trees, down the hillside and up the lanes. କବି ଚାହାନ୍ତି ଯେ ପାଠକମାନେ ସୂର୍ଯ୍ୟ, ବର୍ଷା, ଗଛ ତଳେ, ପାହାଡ଼ ତଳୁ ଏବଂ ଗାଡ଼ି ଉପରକୁ କ'ଣ down the hillside and up the lanes ସେମାନେ କ'ଣ ଦୌଡ଼ନ୍ତୁ। She wants to readers to run in the green meadow and race with the breezes. କବି ଚାହାନ୍ତି ଏଇ ପାଠକମାନେ ଯେଉଁମାନେ ପଢ଼ୁଛନ୍ତି, ସେମାନେ ଯେଉଁ ଘାସ ପଡ଼ିଆରେ ଦୌଡ଼ନ୍ତୁ ଆଣ୍ଡ ଯେଉଁ ପବନ ସହିତ ଛୋଟ ଛୋଟ ରେସ୍ ମଧ୍ୟ, ପ୍ରତିଯୋଗିତା ମଧ୍ୟ କରନ୍ତୁ। She advised the children to run and stay happy throughout the day. ସେ ଉପଦେଶ ମଧ୍ୟ ଦିଅନ୍ତି ପିଲାମାନଙ୍କୁ କି ପ୍ରତିଦିନ ଦୌଡ଼ ଏବଂ ପ୍ରତିଦିନ ଖୁସି ରହିଥାଅ ଦିନ ସାରା। ନେକ୍ସଟ ଯିବା 10 number. Do you like running through the meadow? ଯଦି ହଁ, ତାହେଲେ ହ୍ୱାଇ, କାହିଁକି, କାରଣ। ଯଦି ନୁହଁ, ତାହେଲେ କାହିଁକି ନୁହଁ? ନା, yes, I like running through the meadows. ହଁ, ମୁଁ ଘାସ ପଡ଼ିଆରେ କ'ଣ ରନିଂ କରିବାକୁ ପସନ୍ଦ କରେ। Because, କାରଣ, I enjoy the beautiful sight of the meadows and love the running on the soft grass. କାରଣ ମୁଁ beautiful sight of the meadows, ମୁଁ ଘାସ ପଡ଼ିଆର ଯେଉଁ ଚାରିପଟ ଦୃଶ୍ୟକୁ କ'ଣ ଉପଭୋଗ କରେ, and love running on the soft grass, ଏବଂ ଯେଉଁ କୋମଳ ଘାସରେ ମଧ୍ୟ ଦୌଡ଼ିବାକୁ ପସନ୍ଦ କରେ। 10 ନମ୍ବର ପର୍ଯ୍ୟନ୍ତ ଗଲା ତ ନେକ୍ସଟ ଯିବା। ତାପରେ ପାର୍ଟ 2 ଯିବା, କମ୍ପ୍ରିହେନ୍ସନ୍ ଆକ୍ଟିଭିଟିଜ୍ ଯିବା। କହିଲା, choose the right answer from the option. The poet wants to run. କବି ଦୌଡ଼ିବାକୁ ଚାହାନ୍ତି କେଉଁଠାରୁ? ଆନ୍ସର୍ କ'ଣ ହେଇଯିବ ନା in the raindrops. Option number C is correct answer. The poet is dash. କବି କ'ଣ ଅଟନ୍ତି? କବି ଖୁସି ଅଟନ୍ତି, happy. The word run has been used dash times in the poem. 12 times. Option number C is correct answer. Which word is similar in meaning to green field? Green field ର ରିଲେଟେଡ୍ ୱାର୍ଡ କ'ଣ ଅଟେ? ମିଡୋ, ହଁ ନା, ଘାସ ପଡ଼ିଆ ଯେଉଁଟା। ତାପରେ ଯିବା। କହିଲା, teacher demonstrate with instruction in English how to run into the class, run in the class, run out from the class. Then she reads aloud the phrase and instructions. Okay, run in the class ଏସବୁ ଆକ୍ସନ୍ କରିବ, କିଛି ଏଥିରେ କିଛି କରିବାର ବି ନାହିଁ। ତାପରେ ଆସିଲା rhyming word: sun, run, trees, beach. Okay, ଏଇଟା ରନ୍ ଅପ୍ the lane, ଗାଟ ଆଣିବା। Run up the lane, run in the raindrops, run in the raindrops. ତାପରେ run through the meadow, run through the meadow, run beneath the trees, run down the hillside. Okay, ଗାଟ ଆଣିଦେବ। ତାପରେ ଦେଲା ଏଠି ସେମିତି ଲେଖିବ, given below list of words. Merry କ'ଣ ହେବ? ମେରି ଅର୍ଥ ହେଉଛି ଚିୟରଫୁଲ୍। ମେରି ଅର୍ଥ ହେଉଛି ଚିୟରଫୁଲ୍। ବ୍ରିଜ୍ ଅର୍ଥ କ'ଣ? Cool air, cool air. Lane ଅର୍ଥ କ'ଣ? ରୋଡ଼, ରାସ୍ତା ଯେଉଁଟା। ଆଉ ମିଡୋ ଅର୍ଥ କ'ଣ? Green field. ସରିଲା। ତାପରେ ଯିବା ସିରେ ଦେଲା, given below are some words, pair them together according to the way they are pronounced. Okay, away, day, away, day, sun, run, trees, bridge, ହଁ ନା ନାଇଁ? Again lane. ସରିଲା। ତାପରେ କହୁଛି, mark the underline word in the following sentence. Okay, hill side, hill ଯୁକ୍ତ ସାଇଡ୍, ସେମିତି ରିଭର ଯୁକ୍ତ ସାଇଡ୍। ଠିକ୍ ସେଇଭଳି ଆଉ ମଧ୍ୟ କ'ଣ ହବ ଲେଖିପାରିବ। କଣ୍ଟ୍ରି ସାଇଡ୍, କଣ୍ଟ୍ରି ଯୁକ୍ତ ସାଇଡ୍ କ'ଣ ହେଇଯିବ ଏଇଟା? କଣ୍ଟ୍ରି ସାଇଡ୍, କଣ୍ଟ୍ରି ସାଇଡ୍। ତାପରେ ସି ଯୁକ୍ତ ସାଇଡ୍, ସି ଯୁକ୍ତ ସାଇଡ୍, ଆନ୍ସର କ'ଣ ହେଇଯିବ? C side. Road ଯୁକ୍ତ ସାଇଡ୍, ରୋଡ ଯୁକ୍ତ ସାଇଡ୍ କ'ଣ ହେଇଯିବ? ରୋଡ ସାଇଡ୍। ସରିଲା। ଲେକ୍ ଯୁକ୍ତ ସାଇଡ୍, ଲେକ୍ ସାଇଡ୍। ଏଇଭଳି ତୁମେ ଲେଖିପାରିବ। ଏମିତି ଓଲଟା ପଲଟା ଦେଇ ସଜେଇକି ଲେଖିବ। ଏମିତି ଏଇଟା ଆଡ଼୍ ହେଲା, ଏଇଟା ଓଲଟେଇଲେ କ'ଣ ଡେ ହେବ। ଏଇଟା ସେମିତି, ଏଇଟା ଓଲଟେଇଲେ କ'ଣ ହେବ? ସଜେଇକି ଲେଖିଲେ କଣ୍ଟ୍ରି, COUNTRY। ଏଇଟା କ'ଣ ହେବ? Run, RUN। ଏଇଟା ହେଇଯିବ କ'ଣ? ସନ୍, SUN। ଏଇଟା କ'ଣ ହେବ? City, CICITY। ଏଇଟା କ'ଣ ହେବ? Tree, TREE। ଏଇଟା କ'ଣ ହେବ? Lane, LANE। ଏଇଟା କ'ଣ ହେବ? Meadow, MEADOW।
ଓକେ, ସରିଲା। ତାପରେ କହିଲା, ଏଠି ଏମିତି କହିଲା, "Change the following lines like the example." Example ଭଳିଆ ଚେଞ୍ଜକୁ ଲାଇନ୍ କରିବ। କହିଲା, "I am running into the sun. I go to school with my friends." I run into the sun. I am running into the sun. I go to my school with my friends. ଏଠି ଲେଖିବ କ'ଣ? I go to my school with my friends. ଯେଉଁ ଅଛି ଗୋ ଟୁ, ଏଠି ଯେମିତି ହେଲା I am running, ରନ୍ଟାକୁ ରନିଂ କରାଗଲା। ଏଇଟା କ'ଣ ହେବ? I am going to school, going to school with my friends. ବୁଝି ହେଉଛି ନା ବୁଝି ହେଉନି? ତାପରେ ଯିବା। We play in our school playground. ଏଇଟା କ'ଣ ହେବ? We play in our school playground. ଏଇଟା କ'ଣ? We are playing, we are playing, we are playing in our school playground, in our school playground, school playground. Okay. I come back my home. I come back my home. ଏଇଟା କ'ଣ ହେବ? I am coming back my home. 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 ଏଠି ଦେଇଛି, I wash my hands and legs. ଏଠି କ'ଣ ହେବ? I am washing my hands and legs. I am washing my hands and legs. Okay. ତାପରେ ଦେଇଛି ଦେଖ, I pray to God with my parents. ଏଇଟା କ'ଣ ହେବ? I am praying, I am praying, I am praying to God with my parents. Okay. ତାପରେ କହୁଛି, "Read the poem and write the words which go with run. One is done for you." Run away. ଏଇଟା କ'ଣ ହେବ? Run back, run back, run into, run in, run beneath, run down. ଆଉ କ'ଣ ହେବ? ରନ୍ ଅଫ୍। ଆଉ ଗୋଟେ କ'ଣ ହେଇପାରିବ? Run through. ବୁଝି ହେଉଛି? ଏଇଭଳି ଭାବରେ ତୁମେ କରିପାରିବ। ତାପରେ ସେକ୍ସନ୍ 7 ଦେଲା, "With each little breeze, run beneath the trees, run little races, run in the raindrops." କହିଲା, "Change the underline word ସବୁ ଷ୍ଟାଞ୍ଜା." ସେମିତି ଚେଞ୍ଜ କରିକି ଲେଖିପାରିବ ତୁମେ ମାନେ। ବହିରେ ମଧ୍ୟ ଅଛି। ଏଠି ହିଲ୍ ସାଇଡ଼୍ ବଦଳରେ ତୁମେ ଲେଖିପାରିବ river side, river side, run up the plain, run through the meadow ଜାଗା ଲେଖିପାରିବ run through the field, run back again. ଏତିକି ହେଉଛି ତୁମର ପ୍ରଶ୍ନପତ୍ର ଥିଲା। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କରିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ ଏବଂ ମୋଷ୍ଟଲି ସାଙ୍ଗମାନଙ୍କ ସହ ସେୟାର ମଧ୍ୟ କରିନେବ। Thank you so much.